ଦାଦରା ନଗର ହାବେଳିରେ ଫସି ରହିଥିବା 57 ଜଣ ପ୍ରବାସୀ ଓଡ଼ିଆଙ୍କୁ ଉଦ୍ଧାର କଲେ ସୁରଟର ଓଡ଼ିଆ ଯୁବକ ଧନେଶ୍ୱର ଜେନା। ତାଲାବନ୍ଦ କଟକଣା ଯୋଗୁଁ ଏହି ପ୍ରବାସୀ ଓଡ଼ିଆମାନେ ଟ୍ରେନ୍ରେ ଫେରିବା ସମ୍ଭବ ହୋଇନଥିଲା। ତେବେ ସୁରଟରେ ରହୁଥିବା ସାମାଜିକ କର୍ମୀ ତଥା ଓଡ଼ିଆ ଯୁବକ ଧନେଶ୍ୱର ଜେନା ସେଠାକାର ଜିଲ୍ଲାପାଳଙ୍କ ସହ ଆଲୋଚନା କରି ପ୍ରଥମେ ପ୍ରବାସୀ ଓଡ଼ିଆମାନଙ୍କୁ ସୁରଟକୁ ଆଣିଥିଲେ। ପରେ ଟ୍ରେନ୍ ଯୋଗେ 57 ଜଣ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ପଠାଇଛନ୍ତି। ଏହି ପ୍ରବାସୀ ଓଡ଼ିଆମାନେ ଅନୁଗୁଳ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାର ବୋଲି ସୂଚନା ରହିଛି। ଦାଦରା ନଗର ହାବେଳିରେ ଫସି ରହିଥିବା 57 ଜଣ ପ୍ରବାସୀ ଓଡ଼ିଆଙ୍କୁ ଉଦ୍ଧାର କଲେ ସୁରଟର ଓଡ଼ିଆ ଯୁବକ ଧନେଶ୍ୱର ଜେନା। ତାଲାବନ୍ଦ କଟକଣା ଯୋଗୁଁ ଏହି ପ୍ରବାସୀ ଓଡ଼ିଆମାନେ ଟ୍ରେନ୍ରେ ଫେରିବା ସମ୍ଭବ ହୋଇନଥିଲା। ତେବେ ସୁରଟରେ ରହୁଥିବା ସାମାଜିକ କର୍ମୀ ତଥା ଓଡ଼ିଆ ଯୁବକ ଧନେଶ୍ୱର ଜେନା ସେଠାକାର ଜିଲ୍ଲାପାଳଙ୍କ ସହ ଆଲୋଚନା କରି ପ୍ରଥମେ ପ୍ରବାସୀ ଓଡ଼ିଆମାନଙ୍କୁ ସୁରଟକୁ ଆଣିଥିଲେ। ପରେ ଟ୍ରେନ୍ ଯୋଗେ 57 ଜଣ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ପଠାଇଛନ୍ତି। ଏହି ପ୍ରବାସୀ ଓଡ଼ିଆମାନେ ଅନୁଗୁଳ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାର ବୋଲି ସୂଚନା ରହିଛି।